ଆଉ କମିବନି ସିଲାବସ୍। 70% ସିଲାବସ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଗୋଟିଏ ସେକ୍ସନରେ ରହିବେ 20ରୁ 25 ପିଲା। ରବିବାର ସହ 100 ଦିନର ପାଠପଢ଼ା ଉପରେ ଗୁରୁତ୍ୱ। ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା। ଟିକା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କର ହେବ ତଥ୍ୟ ଯାଞ୍ଚ। ଅବଜରଭେସନରେ ରଖାଯିବ 30 ମିନିଟ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏ ମାସରେ ଓଡ଼ିଶା ପହଞ୍ଚିବ ଟିକା। ମାହାଙ୍ଗା ବିଜେପି ନେତା ଓ ସହଯୋଗୀଙ୍କ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଅଟକ ରଖି ପଚରାଉଚରା। ସେପଟେ ଡବଲ ମର୍ଡର ଘଟଣାରେ ବିଜେପି ଓ କଂଗ୍ରେସର ଆନ୍ଦୋଳନ। ଶେଷରେ ତାଳଚେରରୁ ଉଦ୍ଧାର ହେଲେ ବିରଜୁ କୁଲୁ। ସୁନ୍ଦରଗଡ଼ରୁ ନିଖୋଜ ନେଇ ଥାନାରେ ହୋଇଥିଲା ଏତଲା। ପାକିସ୍ତାନରେ 25 ବର୍ଷ ବନ୍ଦୀ ଜୀବନ ବିତାଇବା ପରେ ଗତ ମାସରେ କରିଥିଲେ ଘର ବାହୁଡ଼ା। କୋଭିଡ କଟକଣା ଭିତରେ ରାଜ୍ୟରେ ସିନେମା ହଲ୍ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଜାନୁଆରୀ 8ରୁ ଖୋଲିବ କେଶରୀ ଟକିଜ୍। ହଲ୍କୁ କରାଯାଉଛି ସମ୍ପୂର୍ଣ୍ଣ ସାନିଟାଇଜେସନ। ଦର୍ଶକଙ୍କ ଭିତରେ ରହିବ ଗୋଟିଏ ଚେୟାରର ବ୍ୟବଧାନ। ନୟାଗଡ଼ର ପକ୍ସୋ କୋର୍ଟରେ ହାଜର ହେଲେ ପରୀ ମୃତ୍ୟୁ ଅଭିଯୁକ୍ତ ସରୋଜ। ନାବାଳକ ଦର୍ଶାଇ କୋର୍ଟରେ ଆବେଦନ କରିଥିଲେ ପରିବାର। ସେପଟେ ନାର୍କୋ ଟେଷ୍ଟ ନେଇ କୋର୍ଟଙ୍କ ଅନୁମତିକୁ ଅପେକ୍ଷା। ଏବଂ ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିଷ୍ଟାକୁ ସୁପ୍ରିମକୋର୍ଟର ସବୁଜ ସଂକେତ। ନୂଆ ସଂସଦ ନିର୍ମାଣ ପାଇଁ ରାସ୍ତା ପରିଷ୍କାର। ପ୍ରଧାନମନ୍ତ୍ରୀ କରିସାରିଛନ୍ତି ଭୂମିପୂଜନ।